ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ମିକି। ଆଚ୍ଛା ମିକି, ତମେ ଗୋଟେ କହିଥିଲ ଗୋଟେ ସୁନ୍ଦର ଆଇଟମ୍ ଗୋଟେ ବନେଇବ, କ'ଣ ସେ ଆଇଟମ୍ଟା?
କଖାରୁ ଫୁଲ ମଞ୍ଜା ପେଟିସ୍।
କଖାରୁ ଫୁଲ ମଞ୍ଜା ପେଟିସ୍। ଆମେ ତ ସବୁ ପ୍ରକାର ପେଟିସ୍ ଖାଇଛେ, ଯେ ପନିର ପେଟିସ୍, ଚିକେନ ପେଟିସ୍, କଖାରୁ ଫୁଲରେ ପୁଣି ମଞ୍ଜା ପେଟିସ୍।
ଆଜ୍ଞା।
ଆଚ୍ଛା, ଭଲ ହବ ତ?
ଆଜ୍ଞା।
ତାହେଲେ ଆ ପାଇଁ ସବୁ କ'ଣ ସରଞ୍ଜାମ ରଖିଛ?
ଫାଷ୍ଟ ରଖିଛି ଆମ ବାରିର କଖାରୁ ଫୁଲ, ତାପରେ କଞ୍ଚା ଅଣ୍ଡା, ତାପରେ ମଞ୍ଜା ଭାଜିଛି, ଲୁଣ, ହଳଦୀ, ପିଆଜ, ଫୁଟଣ ପକେଇକି ଭାଜିଛି।
ଆଚ୍ଛା, ବଢ଼ିଆ।
ତାପରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ରିଫାଇନ୍ ତେଲ।
ରିଫାଇନ୍ ତେଲ ରଖିଛ।
ଆଜ୍ଞା।
ଆଚ୍ଛା ମିକି, ସବୁ ଜିନିଷ ତ ରେଡି ଅଛି, କିନ୍ତୁ ମୁଁ ଦେଖୁଛି କଖାରୁ ଫୁଲଟି ଶୁଖି ଯାଇଛି।
ହଁ ଭାଇ, ଆପଣ ଆଇଲା ଟିକେ ଲେଟ୍ କରିଦେଲେ, ଆଉ ସକାଳୁ ତୋଳି ରଖିଲାଣି ନା, ସେଥିପାଇଁ ଟିକେ ଶୁଖି ଯାଇଛି। କିଛି ଖରାପ ହବନି, ଆମେ ଅଣ୍ଡା ଦେହରେ ପକେଇ କରିବା ନା, ଆମଲେଟ୍ ଦେହରେ ପକେଇ, କିଛି ଖରାପ ଲାଗିବନି।
ତାହେଲେ କ'ଣ କରିବା, କେମିତି କ'ଣ ଆରମ୍ଭ କରିବା କୁହ?
ଫାଷ୍ଟ କଞ୍ଚା ଅଣ୍ଡା ଫେଣ୍ଟିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇ ନେବା। ତାହେଲେ ମିକି, ଏବେ ଷ୍ଟାର୍ଟ କରିବା?
ଆଜ୍ଞା, ଅଣ୍ଡା ଭାଙ୍ଗିବା ଫାଷ୍ଟ।
ଫାର୍ଷ୍ଟ ଅଣ୍ଡା ଭାଙ୍ଗିବା।
ଆଜ୍ଞା।
ଠିକ୍ ଅଛି, ମୁଁ ଅଣ୍ଡା ଭାଙ୍ଗି ଦଉଛି।
ଏବେ ଫୁପୁନ ନେଇ ଅଣ୍ଡାରେ ଟିକେ ଲୁଣ, ଟିକେ ଗରମ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା।
ହୁଁ ହୁଁ ଆଚ୍ଛା, ଫାର୍ଷ୍ଟ ଲୁଣ ପକେଇବା, ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା ବି ପକେଇଦେବା।
ଆଜ୍ଞା।
ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା।
ଆଜ୍ଞା।
ଠିକ୍ ଅଛି, ମିକ୍ସ କରିଦିଅ।
ଭାଇ, ଏବେ ଆମେ କଖାରୁ ଫୁଲ ପକେଇବା, ଅଣ୍ଡା ଫେଣ୍ଟା ହେଇଗଲାଣି।
କଖାରୁ ଫୁଲକୁ ଆମେ ଛିଣ୍ଡେଇକି ପକେଇଦେବା ସେଥିରେ।
ଆଜ୍ଞା। ଭାଇ, ଏବେ ଅଣ୍ଡା ଆଉ କଖାରୁ ଫୁଲ ଭଲସେ ଆମେ ଫେଣ୍ଟି ଦେଲେ।
ହୁଁ ହୁଁ ଏବେ ପେଟିସ୍ କରିବା।
ଏବେ ଆମେ ପେଟିସ୍ କରିବା। ଆଜ୍ଞା।
କେମିତି କ'ଣ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି।
ଭାଇ, ଏବେ ଟିକେ ରିଫାଇନ୍ ତେଲ ଦେବେ।
ତେଲ ପକେଇଦେବା।
ଭାଇ, ଆମେ ପେଟିସ୍ କରିବା।
ହଁ।
ଫାଷ୍ଟ ଏଇଟା ପକେଇବା। ଭାଇ, ମଞ୍ଜା।
ମଞ୍ଜା ପକେଇବା।
ଆଜ୍ଞା।
ଭଉଣୀ ଆମର ଯେଉଁ ମଞ୍ଜା ଭଜାଟି ରଖିଥିଲେ, ଯେଉଁଟାକୁ ଭାଜିଥିଲେ, ସେଇଟାକୁ ବର୍ତ୍ତମାନ ଆମେ ସେଥିରେ ପକେଇଦେବା। ଆଚ୍ଛା, ଏଇଟାକୁ ଅଧିକା ଟିକେ ପୁର ଦେଇଦେବା ନାଇଁ କି?
ଆଜ୍ଞା, ଅଧିକା ଟିକେ ଦେଲେ ପେଟିସଟା ଭଲ ଲାଗିବ।
ଆଚ୍ଛା, ହଉ।
ଭାଇ, ଏବେ ଆଉ ଟିକେ ଦିଆହବ।
ଆଚ୍ଛା, ଆଉ ଟିକେ ପୁଣି ସେ ଯେଉଁ ଫେଣ୍ଟା ହେଇ ରହିଥିଲା ଆମର କଖାରୁ ଫୁଲ ଆଉ ଅଣ୍ଡାଟାକୁ ପୁଣି ପକେଇଦେବା ତାପରେ।
ଆଜ୍ଞା। ଅଣ୍ଡାକୁ ଆଉ ଥରେ ପକେଇଦେବା।
ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ଗୋଟେ ଅଥେଣ୍ଟିକ୍ ଖାଇବା ବନାଉଛନ୍ତି ଭଉଣୀ ଆମର, ଗୋଟେ ଗାଁର ଜିନିଷକୁ ନେଇ ବନାଉଛି, ବହୁତ ସୁନ୍ଦର ଭାବେ ବନାଉଛନ୍ତି। ବର୍ତ୍ତମାନ ତ ମୋତେ ଦେଖିକି ଲୋଭ ଲାଗିଲାଣି। ତେବେ ଦେଖିବା କେମିତି କ'ଣ ଏଣ୍ଡିଙ୍ଗ ହେଉଛି ଆଉ ଖାଇବା ଯେଉଁ ଟେଷ୍ଟଟା କୋଉ ଭଳିଆ ଆସୁଛି। ଆଚ୍ଛା, ଏବେ ଏଇଟା ହେଇଗଲାଣି?
ଆଜ୍ଞା ଭାଇ।
ତ ଏବେ କ'ଣ କରିବା?
ଏବେ ଆକୁ ଲେଉଟେଇବା।
ଆରେ ମିକି, ହେଇଗଲାଣି କି?
ଆଜ୍ଞା।
ଆଚ୍ଛା, ହଉ, କାଢ଼ିଦେବା ଏବେ।
ଆଜ୍ଞା।
ଆଚ୍ଛା, ମୁଁ ଧରିଛି, ତମେ କାଢ଼ିଦିଅ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପେଟିସଟା। ପେଟିସ୍ ସିନା ନା, କିନ୍ତୁ ଏ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା। କେତେ ସୁନ୍ଦର ଦେଖାଯାଉଛି, କଖାରୁ ଫୁଲ ପଡ଼ିଛି, ମଞ୍ଜା ଦିଆହେଇଛି ସେଥିରେ। ଓହ, ଭାରି ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। କେବଳ ବାକି ରହିଲା ଖାଇବା। ତ ଏବେ କ'ଣ କରିବା ମିକି?
ଭାଇ, ଏବେ କାଟିଦେବା।
ୟାକୁ କାଟିଦେବା?
ଆଜ୍ଞା।
ଠିକ୍ ଅଛି। ତ ଏବେ କ'ଣ କରିବା କୁହ?
ଏବେ ଆମେ ପ୍ଲେଟ୍ରୁ କାଢ଼ି ଆପଣ ଟିକେ ଚାଖିବେ ଆଉ।
ଆଚ୍ଛା, ନିଶ୍ଚିତ। ମୁଁ ତ ଅପେକ୍ଷା କରିଥିଲି ସେଇ ଟାଇମ୍କୁ, କେତେବେଳେ ମିକି ଦେବେ ଆଉ ମୁଁ ଚାଖିବି।
ଆଜ୍ଞା। ଭାଇ, ଏବେ ନିଅ ଆମ ଗାଁର କଖାରୁ ଫୁଲ ମଞ୍ଜା ପେଟିସ୍।
ଆରେ ବାহ, ବହୁତ ସୁନ୍ଦର ତ ଦେଖାଯାଉଛି। ମୁଁ ଅପେକ୍ଷା କରିଥିଲି, ଯାହା ହଉ ତମେ ବନେଇଛ, ବହୁତ ସୁନ୍ଦର ହେଇଛି। ଟେଷ୍ଟ କରି କହୁଛି କେମିତି ହେଇଛି। ମିକି, ବହୁତ ସୁନ୍ଦର ହେଇଛି। ଆମ ଗାଁ ଗହଳିରେ ମିଳୁଥିବା ଜିନିଷକୁ ନେଇକି ବନା ହେଇଛି। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ନା, କେବଳ ପେଟିସ୍ କିନ୍ତୁ ପୁରା ଆମର ଗାଁର ଖାଇବା। ଏଥିରେ ଯେଉଁ ଜିନିଷ ଗୁଡ଼ା ପକା ହେଇଛି, ଆପଣ ତ ସବୁ ଖାଇଥିବେ, ଆପଣ କଦଳୀ ମଞ୍ଜା ବି ଖାଇଥିବେ, କଖାରୁ ଫୁଲ ବି ଖାଇଥିବେ, ଅଣ୍ଡା ଅମଲେଟ୍ ବି ଖାଇଥିବେ, କିନ୍ତୁ ଏଥିରେ ଯେଉଁ ପକା ହେଇକି ପେଟିସ୍ଟି ବନା ହେଇଛି, ତାଦେହରେ ଟିକେ ୟୁନିକ୍ ଫ୍ଲେଭର ଆସୁଛି, ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବି ବନା ହେଇଛି। ତିନିଟା ଜିନିଷକୁ ନିହାତି ବନା ହେଲା। କଦଳୀ ମଞ୍ଜା ଟିକେ ମୁସମୁସ ଲାଗୁଛି, ତା ସହିତ କଖାରୁ ଫୁଲ ବହୁତ ବଢ଼ିଆ ଲାଗୁଛି, ଆଉ ଅଣ୍ଡା ବାহ ନ କହିବା ଭଲ, ସୋ ୟମି। ଆପଣ ୟାକୁ ଟିକେ ଚଟଣି ସହିତ ଖାଆନ୍ତୁ, ଇମଲିର ଚଟଣି ହେଲେ ବହୁତ ବଢ଼ିଆ। ତା ସହିତ ଆପଣ ଟମାଟୋ ସସ୍ ଲଗେଇ ବି ଖାଇପାରିବେ। ମୁଁ କଥା ଦେଉଛି, ଘରେ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏଇ ଯେଉଁ ଷ୍ଟାର୍ଟର ଆଇଟମ୍ଟି, ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି ପିଲା ଆପଣ ବାହାରକୁ ଯିବେ ବି ନାହିଁ, କହିବେନି ବାହାର ଖାଇବା ଖାଇବେନି, କହିବେ ମାମା ମୋତେ ଏଇ କଖାରୁ ଫୁଲ ମଞ୍ଜା ପେଟିସ୍ଟି କରିକି ଦେ, ଦେଖିବେ ବହୁତ ସୁନ୍ଦର ହେଇଛି।
ପ୍ରଥମେ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ଫୁଟଣ, କଟା ପିଆଜ, ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭାଜି ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଫଟାଇ ସେଥିରେ ଲୁଣ ଓ କଟା କଖାରୁ ଫୁଲ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ତାୱାରେ ତେଲ ଗରମ କରି କଖାରୁ ଫୁଲ ଅଣ୍ଡା ଫେଣ୍ଟାକୁ ପକାନ୍ତୁ। ତା ଉପରେ କଦଳୀ ମଞ୍ଜା ଭଜାକୁ ଥୋଇ ପୁଣି କିଛି କଖାରୁ ଫୁଲ ଅଣ୍ଡା ଫେଣ୍ଟାକୁ ଢାଳନ୍ତୁ। ଗୋଟେ ପଟେ ଭାଜି ହୋଇଯିବା ପରେ ତାକୁ ଓଲଟାଇ ଦିଅନ୍ତୁ। ଦୁଇ ପଟ ହୋଇ ଆସିବା ପରେ ଛୁରୀରେ କାଟନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ମଞ୍ଜା ପେଟିସ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।